ରାଷ୍ଟ୍ରପତିଙ୍କ ହେଲିକପ୍ଟର ସହ ସେଲ୍ଫି, ଏହି ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରପତିଙ୍କ ଦୀକ୍ଷାନ୍ତ ଭାଷଣ ବେଳେ ବିଜୁଳି ଚାଲିଯିବା ଘଟଣାକୁ ନେଇ ଚର୍ଚ୍ଚା ଜୋରରେ ଧରିଥିବା ବେଳେ ଏହି ସେଲ୍ଫି ଘଟଣା ସାମ୍ନାକୁ ଆସିଛି। ଗତ 5 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଶିମିଳିପାଳରେ ପାଦଦେଶରେ ଥିବା ଛେଳିଗୁଦୁଲି ନିକଟରେ ପହଞ୍ଚିଥିଲେ। ସେଠାରୁ ସିଧାସଳଖ ରୋଡରେ ଅଭୟାରଣ୍ୟର ଭିତରକୁ ପ୍ରବେଶ କରିଥିଲେ। ରାଷ୍ଟ୍ରପତି ଯିବା ପରେ ହେଲିପ୍ୟାଡ୍ରେ ଡ୍ୟୁଟି ଥିବା ଜଣେ ଫାର୍ମାସିଷ୍ଟ ଗୋଟିଏ ହେଲିକପ୍ଟର ନିକଟରେ ସେଲ୍ଫି ନେଇଥିଲେ। ଫଟୋକୁ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଫାର୍ମାସିଷ୍ଟ। ରାଷ୍ଟ୍ରପତିଙ୍କ ସହ ତିନୋଟି ହେଲିକପ୍ଟର ଆସିଥିଲା। ଯଶବନ୍ତ ବେହେରା ନାମକ ଏହି ଫାର୍ମାସିଷ୍ଟ ଗୋଟିଏ ହେଲିକପ୍ଟର ସାମ୍ନାରେ ଠିଆ ହୋଇ ତା ପାହାଚରେ ବସି ତାହା ଉପରେ ହାତ ରଖି ଫଟୋ ଉଠାଇଥିଲେ। କଡ଼ା ସୁରକ୍ଷା ବଳ ଭେଦି କିଭଳି ହେଲିକପ୍ଟର ସାମ୍ନାରେ ବସି ଫଟୋ ଉଠାଇଥିଲେ? ଫାର୍ମାସିଷ୍ଟ କହିଛନ୍ତି, ଏକ ଅଭୁଲା ସ୍ମୃତି ଭାବେ ଫଟୋ ରଖିବାକୁ ଚାହିଁ ଏଇଭଳି କରିଥିଲେ। ପରେ ନିଜ ଫେସବୁକ୍ ଆକାଉଣ୍ଟରେ ଫଟୋ ସବୁ ଡିଲିଟ୍ କରିଦେଇଛନ୍ତି ଯଶବନ୍ତ। ଅନୁମତି ନେଇ ଫଟୋ ଉଠାଇଥିବା କହୁଥିବା ବେଳେ ତାଙ୍କୁ ଏଥିପାଇଁ କିଏ ଅନୁମତି ଦେଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।